ସିଲଭର ସ୍କ୍ରିନ୍ରେ କରନ୍ତି ଧମାଲ, ରିଅଲ ଲାଇଫ୍ରେ ସୁପର ଫ୍ଲପ୍, ସଂସଦରେ ପରଫର୍ମାନ୍ସ ଜିରୋ। 5 ବର୍ଷରେ 9 ସାଂସଦ ସାଜିଛନ୍ତି ନୀରବ ଦ୍ରଷ୍ଟା। ଦିନେ ପରଦାରେ ଦେଖାଉଥିଲେ ଜଲୁଆ, ସୁପରଷ୍ଟାର, ପୁରସ୍କାର ବିଜେତା, ଯାହା କହିଲେ କମ୍ ହେବନି। ତାଙ୍କ ଅଭିନୟକୁ ବହୁମାତ୍ରାରେ ମିଳେ ବାହବା, ହାତେଇଛନ୍ତି ଅନେକ ପୁରସ୍କାର। ଡାୟଲଗ୍ କହିଲେ ଜଣାପଡ଼ିଯାଏ ନା, ଅଭିନୟ ସିନା ଏମାନଙ୍କର ଚମତ୍କାର, କିନ୍ତୁ ସଂସଦରେ ଏମାନେ ସୁପର ଫ୍ଲପ୍। ଫିଲ୍ମ ସୁପରଷ୍ଟାର ସନି ଦେଓଲ ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ପରି 9 ସାଂସଦଙ୍କ 5 ବର୍ଷର ପରଫର୍ମାନ୍ସ ବିଗ୍ ଜିରୋ। ଯେଉଁମାନେ ଲୋକସଭାରେ କହିନାହାନ୍ତି ଗୋଟିଏ ବି ଶବ୍ଦ, ଏମିତିକି ଜିରୋ ଆୱାରରେ ଅନେକ ଥର ସୁଯୋଗ ଦେଇଛନ୍ତି ବାଚସ୍ପତି, ତଥାପି ରେଜଲ୍ଟ ଶୂନ। ବିଜେପି ନେତା ତଥା ଚଳଚ୍ଚିତ୍ର ତାରକା ସନି ଦେଓଲ ପଞ୍ଜାବର ଗୁରୁଦାସପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ କରିଥିଲେ ପ୍ରତିନିଧିତ୍ୱ। 2019 ନିର୍ବାଚନ ପୂର୍ବରୁ ରାଜନୀତିରେ ଏଣ୍ଟ୍ରି କରିଥିଲେ ସନି ପାଜି। ବିଜେପି ତାଙ୍କୁ ଟିକେଟ୍ ଦେଇଥିଲା। ଗୁରୁଦାସପୁରରୁ ନିର୍ବାଚନ ଲଢ଼ିବା ପରେ ସେ ବିଜୟୀ ବି ହୋଇଥିଲେ। ମଇଦାନରେ ସିନା ଲୋକେ ତାଙ୍କୁ ଜିତାଇଦେଲେ, ହେଲେ ସଂସଦରେ ତାଙ୍କର ଅଭିନୟକୁ ମିଳିନଥିଲା ପ୍ରଶଂସା। ସଂସଦରେ ସେ ଥିଲେ ସାଇଲେନ୍ସ ସାଂସଦ। ସେହିଭଳି ଅଭିନେତା ଶତ୍ରୁଘ୍ନ ସିହ୍ନା ଫିଲ୍ମରେ ଖାମୋଶର ଡାଇଲଗ୍ ଭଳି ସେ ବି ସଦନରେ ଚୁପ୍। 2022 ପଶ୍ଚିମବଙ୍ଗର ଆସାନସୋଲ ଉପନିର୍ବାଚନରେ ଶତ୍ରୁଘ୍ନଙ୍କୁ ଲୋକସଭାକୁ ପଠାଇଥିଲା ଟିଏମ୍ସି। ଏହା ପୂର୍ବରୁ ସେ ଥିଲେ ବିଜେପିରେ। ଏବେ ପୁଣି ଥରେ ସେ ବିଜେପିରେ ଅଛନ୍ତି। ତାଙ୍କ ପଛକୁ ଆସିବେ ୟୁପି ବିଏସ୍ପି ସାଂସଦ ଅତୁଲ ରାୟ ଓ କର୍ଣ୍ଣାଟକର ବିଜେପି ସାଂସଦ ରମେଶ ସି ଜିଗିଗାନି। ପଶ୍ଚିମବଙ୍ଗର ତୁମଲୁକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦୁଇବେନ୍ଦୁ ଅଧିକାରୀ, ଯିଏକି ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀଙ୍କ ସାନ ଭାଇ। ରାଜ୍ୟରେ ଅନୁଷ୍ଠିତ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ସେ ତୃଣମୂଳ ଛାଡ଼ି ମିଶିଥିଲେ ବିଜେପିରେ। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ନିର୍ବାଚନରେ କରିଥିଲେ ପ୍ରତିଦ୍ୱନ୍ଦିତା, ଏମିତିକି ତାଙ୍କୁ ପରାଜିତ ବି କରିଥିଲେ। ତାଲିକାରେ ଅଛି କର୍ଣ୍ଣାଟକର 4 ସାଂସଦଙ୍କ ନାଁ: ବିଏନ୍ ବାଚେ ଚିକ୍କାବାଲାପୁର ଦେବେଗୌଡ଼ା, ଉତ୍ତର କନ୍ନଡ଼ର ଅନନ୍ତ କୁମାର ହେଗଡ଼େ, ରାମରାଜନଗରର ଭି ଶ୍ରୀନିବାସ ପ୍ରସାଦ, ବିଜାପୁରର ରମେଶ ସି ଜିଗଜିନାଗି। ଏମାନେ ସମସ୍ତ 4 ଜଣ ବିଜେପିର ନେତା। ସେହିଭଳି ଆସାମର ଲକ୍ଷ୍ମୀପୁର ଆସନରୁ ବିଜେପି ସାଂସଦ ପ୍ରଧାନ ବାରୁଆ ଏବଂ ବିଏସ୍ପିର ଅତୁଲ କୁମାର ସିଂ ଏହି ତାଲିକାରେ ଅନ୍ତର୍ଭୁକ୍ତ ଅନ୍ୟ 2ଟି ନାମ। ସମସ୍ତ 9 ସାଂସଦଙ୍କ ମଧ୍ୟରୁ ଅତି କମ୍ରେ 6 ସଦସ୍ୟ ପଚାରିଥିଲେ ପ୍ରଶ୍ନ, ଦିଆଯାଇଥିବା ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ଅନ୍ୟ 3 ସଦସ୍ୟଙ୍କର ନାହିଁ କୌଣସି ଅବଦାନ। ସଂସଦୀୟ ପ୍ରକ୍ରିୟା ସମୟରେ ରମେଶ ଜିଗଜିନାଗି ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଛନ୍ତି ଅସୁସ୍ଥ। ଏଥିସହ ଅତୁଲ କୁମାର ସିଂ ଏହି ସମୟ ମଧ୍ୟରେ ଜେଲ୍ରେ ବିତାଇଛନ୍ତି ଦୀର୍ଘ ସମୟ। ପିଆର୍ଏସ୍ ବିଧାନସଭା ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ 17ତମ ଲୋକସଭା ସମୟରେ ସାଂସଦମାନେ ହାରାହାରି 45% ବିତର୍କରେ ନେଇଛନ୍ତି ଭାଗ, ଯେଉଁଥିରେ କେରଳ ଓ ରାଜସ୍ଥାନର ସାଂସଦମାନଙ୍କ ଅଂଶଗ୍ରହଣ ଥିଲା ସର୍ବାଧିକ। Bureau report, Prameya news 7 digital.